ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ହଉଛେ ରବିବାର, ଆଉ ଏଇଟା ମୁଇଁ ସନ୍ଧ୍ୟା ବେଲି 6:30 ହଉଛେ। ତ ମୁଇଁ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କନୁ ସେୟାର କର୍ମି, ଯେନ୍ଟା ହଉଛେ କି କଦଳୀର ବର୍ଫି। ତ ଚାଲୁନ୍, ପୁରା ଆପଣମାନଙ୍କୁ ପୁରା ରେସିପିଟା ସେୟାର କର୍ମି। ତ ଚାଲୁନ୍, କାଣା କାଣା ମୁଇଁ ସେଥି ନେଇଛେଁ ଆପଣମାନଙ୍କୁ ମୁଇଁ ବତଉଛେଁ। ଆଉ ଇନୁ ମୁଇଁ କଢ଼େଇରେ ତେଲ ଦେଇ ଘିଅ ଦେଇ ଦେଇଛେଁ, ଗୁଆ ଘିଅ ଯେନ୍ଟା 5-6 ଚାମଚ ହେବା ଦେଇ ଦେଇଛେଁ। ତାପରେ ସେଟା ଗରମ ହେଲା ଭିତରେ ମୁଇଁ ଇନୁ ନେଇଛେଁ କଦଳୀ ଯୁଡ଼େ, ତାପରେ ପିସ୍ତା ବାଦାମ, ଇଲାଚି ଆଉ କାଜୁ ଆଉ ଅଟା। ଅଟା ମୁଇଁ ବଡ଼ ଗିନାରୁ ଟିକେ କମ୍ ନେଇଛେଁ। ଆଉ ଇଆଡ଼େ ମୁଇଁ ଘିଅ ଟିକେ ଗରମ ହେଲାକେ ମୁଇଁ ପିସ୍ତା ବାଦାମକେ ଆଉ କାଜୁକେ ଟିକେ ଭାଜି ଦଉଛେଁ ଘିଅରେ। ଆଉ କଦଳୀଟା ଟିକେ କଲା ଦିଶଛେ, ତ ସେଟା ମୁଇଁ ଫ୍ରିଜରେ ରଖିଦେଇଥିଲି ବୋଲେ ତାର୍ ଉପରର ଚୋପାଟା କଲା ପଡ଼ିଯାଇଛେ। ଆଉ ବାହାରେ ରଖିଲେ କାଣା କି ଜଲ୍ଦି ଖରାପ ହେଇଯାଏସି, ତ ଫ୍ରିଜରେ ରଖିଲେ ଟିକେ ରହେସି। ତ ଚାଇ ହେଇଗଲାନ 4-5 ଦିନ କଦଳୀଟା। ତାପରେ ମୁଇଁ କାଜୁ ଭାଜିଗଲା କି ମୁଇଁ ଇନୁ ଅଟା ଦେଇ ଦଉଛେଁ। ଅଟାକେ ଘିଅରେ ମୁଇଁ ଭାଜ୍ମି। ତାପରେ ଅଟାର ବଦଲା ଆମେ ଇନୁ ବେସନ ବି ନେଇପାରୁଛୁଁ। ତ ମୁଇଁ ଅଟାରେ ଏଇଟା ମୁଇଁ ବନଉଛେଁ ଆଜିକା। ତ ସେଟା ଭାଜି ହେଲା ଭିତରେ ମୁଇଁ ଇନୁ କଦଳୀକେ ମୁଇଁ ପହେଲା ପିସିଦେମି ଗ୍ରାଇଣ୍ଡରରେ। ଆଉ କଦଳୀଟା କାଣା କି ଆମର୍ ଘରେ ହେନ୍ତା ପଡ଼ି ପଡ଼ି ଖରାପ ହେଇଯାଏସି, ବେଲେ କେହି ଖାଆନି କିଛି ନେଇ। ତ ଏନ୍ତା କିଛି ଜିନିଷ୍ଟେ ବନେଇକିରି ଦେବ ବୋଲେ ପଛେ ଖାଇବେ, ଆଉ ହେନ୍ତା ସାଦା ଖାଇବାର୍ ଲାଗି ମନ୍ ନାଇଁ କରନ୍। ତ ହେଥିର୍ଲାଗି ମୁଇଁ ଜହ କଦଳୀ ନାଇଁ ଅନେ। ଆଉ କେନ୍ସି ବି ଫଲ୍ମୂଲ୍ ଆମର୍ ଛୁଆମାନେ କେହି ନାଇଁ ଖାନ୍, ସବୁ ପଡ଼ି ପଡ଼ି ଖରାପ ହେଇଯାଏସି। ତ ଇନୁ ମୁଇଁ ଗୁରସ୍ ଦେଲି, ଗୁରସ୍ ଆଉ ସର୍ ଯେନ୍ଟା ମଲେଇ କହେସନ୍ ସେଟା ମୁଇଁ ବି ଦେଇଦେଲି। ଗିନେ ବେଗି ହେବା ଗୁରସ୍ ଦେଲି। ତାପରେ ଅମୁଲ ଦେଲି ଚାମଚେ। ଅମୁଲ ଟିକେ ଦେସି ବହୁତ ତାର୍ ବଢ଼ିଆ ଲାଗ୍ବା ବୋଲିକିରି ଚାମଚେ ବେଗିର୍ ଅମୁଲ ଦେଲି। ଆଉ ନାଇଁ ହେନ୍ତା ଦେଲେ ବି ଚଲ୍ବା, ନାଇଁ ଦେଲେ ବି ଚଲ୍ବା ଅମୁଲଟା। ତ ସେଟା ମୁଇଁ ପିସି ଦଉଛେଁ। ଆଉ ସିଆଡ଼େ ଅଟାକେ ବି ଟିକେ ଟିକେ ଭାଜୁଛେଁ, ଦୁଇ ଆଡ଼େ ଦେଖବାର୍କେ ପଡ଼ୁଛେ। ତ ଇଟା ମୁଇଁ ଆଉ ଗୁଟେ ଜାଗାରେ ରଖିଥିଲି। ତାପରେ ଇନୁ ମୁଇଁ ଚିନି ଦଉଛେଁ, ଗିନେ ବେଗିର୍ ଆଉ ଟିକେ ବେଗି ଦେଇଦେମି, ଭେଲ୍ ମିଠା ଟିକେ କମ୍ ହେବା ବେଲି ଆଉ ଟିକେ ଦେଇଦେଲି। ତାହେଲେ ବର୍ଫିରେ ଟିକେ ମିଠା ଯେନ୍ତିକିରି ହେଲେ ଟିକେ ଦରକାର ଏ, ତ ସେଥିର୍ଲାଗି ବୋଲିକିରି। ଆଉ ଚିନି ବଦଲା ଗୁଡ଼ ଦେଲେ ବି ହେସି। ତ ମୁଇଁ ଗୁଡ଼ ଜହ ନାଇଁ ଥାଇ ବେଲେ ଚିନି ଦେଇଦେଲି। ତାପରେ ଏଇଟା ଭାଜି ହେଲା ପରେ ଫେର୍ ଟିକେ ମୁଇଁ ଇନୁ 3 ଚାମଚ ବାଗିର୍ ହେବା ଘି ଦେଇ ଦଉଛେଁ। ଆଉ ମଝି ମଝି ଘି ଦେମା ଯେତ୍କି ଦରକାର, ଯେନ୍ଟାକି ତାମାନେ ପୁରା ଘିଅରେ ହିଁ ପୁରା ଭାଜି ହେବା ଏଇଟା। ଆଉ ଏଇଟା ପୁରା କଢ଼େଇରୁ ଯେନ୍ତା ଛଡ଼େଇ ଯିବା ଘିଅ ଆଉ ଆମର୍ ଅଟାଟା ଯେନ୍ତା ଛଡ଼େଇ ହେଲା ବାଗିର୍ ହେବା, ଜାନ୍ମା ଯେ ଆମର୍ ଭାଜି ତାମାନେ ଭଜା, ଆମର୍ ଅଟା ଭଜାଟା ପୁରା ଠିକ୍ ଭାଜି ହେଇଗଲାନ। ତ ଦେଖୁନ୍, କଲର୍ ବି ପୁରା ଚେଞ୍ଜ ହେଇଗଲାନ ଅଟାର। ତ ହେଇଗଲା ଏଇଟା। ତ ତାର୍ ଉପରେ ଆମେ ପକାମା ବାକି ଯେନ୍ ଆମେ ବନେଇଛୁଁ। ଏଟା ସେ ମୁଇଁ କଦଳୀ ଗୁରସ୍ ଯେନ୍ ପିସିଥିଲି ସେଟାକେ ପହେଲା କରି ଦେଇଦେଲି। ଆଉ ସାଙ୍ଗେ ସାଙ୍ଗେ ଏଇଟା ଘାଣ୍ଟି ଦଉଛେଁ। ତାପରେ ଇନୁ ଯେନ୍ ମୁଇଁ ଚିନି ପିସିଥିଲି ସେଟାକେ ବି ଦେଇଦେଲି। ଆଉ ଟିକେ ମୁଇଁ ହାତ ଧୋଇ ଦଉଥିସି, କାଏଁ ଚାମଚରେ ସବୁଆଡ଼େ ଲାଗ୍ବା ବେଲେ ଲଟର ଫଟର ହେବା ବୋଲିକିରି, ସେଥିର୍ଲାଗି ମୁଇଁ ହାତ୍କେ ସବୁବେଳେ ଧୋଉଥିସି। ତ ସେଟା ଦେଇ ସାରିଲା ପରେ ମୁଇଁ ଏଟାକେ ଭଲ୍ କରି ଘାଣ୍ଟୁଛେଁ, ଦେଖୁନ୍। ଆଉ ଏଟାକେ ଏନ୍ତା ହଲୁଆ ବାଗି ବି ଖାଇଲେ ବି ହେସି, ଆଉ ନହେଲେ ଗୋଟେ ପ୍ଲେଟ୍ରେ ପୁରା ଏକଦମ ସେଟ୍ କରି ପୁରା କରିକିରି ଫ୍ରିଜ୍ରେ 2 ମିନିଟ୍ ରଖିଦେମା। ତାପରେ ବର୍ଫି ବାଗିର୍ କାଟିକିରି ଖାଇଲେ ବି ବଢ଼ିଆ ଲାଗ୍ବା। ଡ୍ରାଏ ଫ୍ରୁଟ୍ ମାନେ ଯେତ୍କି ବି ଯାର୍ ପାଖେ ଡ୍ରାଏ ଫ୍ରୁଟ୍ ଅଛେ ଦେଲେ ବି ହେବା। ତ ଦେଖୁନ୍, ମୋଟା ହେଇଗଲା। ପ୍ଲେଟ୍ରେ ମୁଇଁ ସେଟ୍ କରି ରଖିଦଉଛେଁ ଆଉ ତାର୍ ଉପରେ ଡ୍ରାଏ ଫ୍ରୁଟ୍ ଦେମି। ତ ମୋର୍ କଦଳୀର ବର୍ଫିଟା କେନ୍ତା ଲାଗଲା ଯେ ବତାବେ। ଯଦି ଭଲ୍ ଲାଗଲା, ଲାଇକ୍ ସେୟାର କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ। ତ ଦେଖୁନ୍, ଏଇଟା ମୁଇଁ ତାର୍ ଉପରେ କାଜୁ ଆଉ ପିସ୍ତା ଯେନ୍ ବାଟି ଆଣିଥିଲି, ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ସେଟା ତାର୍ ଉପରେ ମୁଇଁ ଦେଇ ଦଉଛେଁ। ତାପରେ ଫ୍ରିଜ୍ ନୁ ରଖିଦେଇଥିଲି 5 ମିନିଟ୍ ବାଗି। ତାପରେ ଏଇଟା ମୁଇଁ କାଟି ଦଉଛେଁ, ବର୍ଫିର ସେପ୍ ଦେଇ ଦଉଛେଁ ଏଇଟା। ଆଉ ବହୁତ ବଢ଼ିଆ ଲାଗୁଥିଲା। ଛୁଆମାନେ ତ ଜାନି ନାଇଁ ପାରିଲେ ଏଇଟା କଦଳୀ ପଡ଼ିଛେ ବୋଲି, ପଛେ କହିଲି ବୋଲିକିରି ଜାଣିଲେ। ତ ଦେଖୁନ୍, ଏଇଟା ମୁଇଁ କାଟିକିରି ପ୍ଲେଟ୍ରେ କାଢ଼ିକିରି ଦେଖାଉଛେଁ ଆପଣମାନଙ୍କୁ। ଆଉ ଆପଣମାନେ ବି ଏନ୍ତା ବନେଇକିରି ଖାଇବେ, କେନ୍ତା ଲାଗଲା ବତାବେ। ତ ମୋର୍ ଭିଡ଼ିଓକେ ଇନୁ ରଖୁଛେଁ। ନମସ୍କାର।